ଏବେ ସବୁ ମିକ୍ସିଂ ହେବ। ଆଗ ସେଉ ଗୁଡ଼ାକୁ ଭଙ୍ଗା ଚାଲିଛି। ଇଏ ହେଉଛି ଭଲ ସେଉ, ପରେ ଯେଉଁ ଗୁଡ଼ାକୁ ଛାଣିଲୁ। ତ ଏବେ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ସେଉ ବୁନ୍ଦିଆ। କିଭଳିଆ ଦେଖାହେଉଛି! କେତେ ପରିଶ୍ରମ ପରେ ଲାଷ୍ଟରେ ଫାଇନାଲି ରେଡ଼ି ହେଇଗଲା। ଟିକେ ଟିକେ ହଲା, ତାହେଲେ ପଡ଼ିବ। ବାସ୍, ହାଲକା ହାଲକା।
ସେତେ ଉଠିଦେବ।
ଆଉ ଟିକେ, ଆଉ ଟିକେ ଦିଅ ଦେଖି ମଝିରେ କାକି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ସ୍ୱାଧୀନତା ଦିବସ ପାଇଁ ସାରା ଭାରତବାସୀଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜିନିଷ ବନେଇବା, ଏମିତି ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଆମ ପିଲାବେଳର କଥା ମନେ ପକାଇଦେବ। ମାନେ ସେମାନେ, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଯେତେବେଳେ ଅଗଷ୍ଟ 15 ଦିନ ଆମେ ସ୍କୁଲ ଯାଉଥିଲୁ, ମାନେ ସବୁ କାର୍ଯ୍ୟକ୍ରମ ସ୍କୁଲରେ ସରିଲା ପରେ ବା ଯେଉଁଠି ବି ଆମକୁ ନିମନ୍ତ୍ରଣ ହେଇଥାଏ, ସବୁ ଗାଁ ସାରା ଆମେ ବୁଲୁଥିଲୁ, ହେଲା କି? ଯେଉଁଠିକି ବି ଯାଉଥାଉ, ମାନେ ପ୍ରାୟତଃ ଅଧିକାଂଶ ସେଇ ଜିନିଷଟା ଆମକୁ ଦେଉଥାନ୍ତି ଖାଇବା ପାଇଁ। ତା ସହିତ ଛଲା ସିଝା ମିଳୁଥାଏ, ମିଠା ମିଳୁଥାଏ, ସିଙ୍ଗଡ଼ା ମିଳୁଥାଏ, ଏମିତି ବହୁତ କିଛି ମିଳୁଥାଏ। ତା ଭିତରୁ ଗୋଟେ ଜିନିଷ ମିଳୁଥାଏ, ସେଇଟା ହେଉଛି ସେଉ ବୁନ୍ଦିଆ। ତ ସେଇ ସେଉ ବୁନ୍ଦିଆ ଆଜି ଆମେ ଘରେ ବନେଇବା। ଆଉ ସାଇ ଏବେ ଯାଇଛି ସ୍କୁଲ। ଆମେ ଭାବିଛୁ କି ସାଇ ସ୍କୁଲରୁ ଆସିବା ଭିତରେ ହିଁ ବନେଇଦେବା, ବଟ୍ ଟିକେ ହେଇପାରୁନି, କାହିଁକିନା ଆମର ଏପଟେ ବର୍ଷା ଲାଗି ରହିଛି, ହେଲା କି? ଯେଉଁଠି ରୋଷେଇ ବନେଇବା ଆମେ, ରୋଷେଇ ଘର ଭିତରେ ବି ପୁରା ଅନ୍ଧାର। ତ ଅନ୍ଧାର ହଉ ଯାହା ହଉ, ଲାଇଟ୍ ଆମେ ଦେଇଦେଇଛୁ, ସେଇଥିରେ ଯେମିତି ବି ଦିଶିବ। ଆଜି ନିଶ୍ଚୟ ବନେଇବା, ମାନେ ବନେଇବା ସେଉ ବୁନ୍ଦିଆ।
ତାଟିଏ ଚିନି ଦିଅ।
ଆଗ ଚିନି ଶିରାଟା ପ୍ରସ୍ତୁତ ହେଇଯିବ ନା? ତ ସବୁ ଭାଗ ମାପ ନିଆହେବ ଏଠି ଚିନି ଶିରା ପାଇଁ। ଏଇ ତାଟିଆରେ ଆମେ ତାଟିଏ ଚିନି ନେଉଛୁ।
କେତେ ଦେଖିବ?
ହଁ, ସେତିକି ଥାଉ, ଆଉ ନା।
ଥାଉ।
ଢାଳି ଦିଅ, କଡ଼େଇରେ ଢାଳି ଦିଅ। ତାପରେ ପାଣି ବି ସେଇ ତାଟିଆରେ ତାଟିଏ। ଯେତିକି ଚିନି ସେତିକି ପାଣି। ହଁ।
ଦିଅ। କାକିରି ସରିଗଲା, ତାପରେ ମୋର ପାଳି।
ଆଉ ତମର ବେସନ ପାଟି।
ବେସନ ପାଳି।
ତ ବେସନ ଦାୟିତ୍ୱ ସଞ୍ଜୁଙ୍କର। ବେସନ ବି ତାଟିଆରେ ତାଟିଏ ନେବ?
ହଁ।
ଏଇଟା ବୁନ୍ଦିଆ ପାଇଁ?
ହଁ।
ସେଉ ପାଇଁ ଆପଣ ଅଲଗା?
ହଁ, ସେଉ ପାଇଁ ଅଲଗା ନା।
ଇଏ ଏତିକିରେ ବହୁତ ବୁନ୍ଦିଆ ହବ, ଥାଉ, ସେତିକି ଥାଉ।
ଏତିକି ହେଇଯିବ ନା?
ତ ଦେଖିପାରୁଥିବେ, ଗୋଟେ ତାଟିଆର ତାଟିଏ ବେସନ ନିଆଗଲା।
ସ୍କୁଲକୁ ଯିବ ଯେ।
ସ୍କୁଲକୁ? ହଁ, ତମରି ସ୍କୁଲକୁ ଯିବ।
ଆମରି ସ୍କୁଲକୁ ଯିବ?
ହଁ।
ଆମ ସ୍କୁଲରେ କିଏ ଅଛି ଆଉ ପଢିବା ପାଇଁ?
ଚିନିଟା ମିଶିଗଲାଣି ନା? ହଁ। ଏ ଚିନି ଶିରାଟା ବେଶୀ ଗାଢ଼ ହବନି, ହେଲା? ଖାଲି
ତେଲୁଆ ଅଂଶର ଲାଗିବ, ଗୋଟେ ତେଲ ଲାଗେ ନା ହାତକୁ।
ତେଲ ନୁହଁ, ଅଠା।
ହଁ, ସରି, ଅଠା।
କହୁଛି ତେଲ।
ନା, ତେଲୁଆ ଟାଇପର ମୁଁ କହିଦେନି। ପୁରା ଅଠା, ପୁରା ଅଠାର, ପୁରା ଅଠା ହବନି।
ଚିଟ ମାନେ ତାର ତାର ହବନି, କିନ୍ତୁ ହାତକୁ ଟିକେ ଅଠାଳିଆ ଲାଗିବ।
ସ୍ଲାଇଟ୍ ଟିକେ ଅଠା।
ତାପରେ ହାଲକା ଟିକେ, ଖାଲି ଗୋଟେ ଚିମଟା, ହଁ, ଖାଲି ଗୋଟେ ଚିମଟା ମାପରେ ହାଲକା ଟିକେ ଖାଇବା ସୋଡ଼ା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆଗେ ଗୁଳାଅ। ସେତିକି ପାଣି ଥାଉ, ଆଗେ ଗୋଳି ସାର। କାକି, ତମ ସମୟରେ ତମେ ସ୍କୁଲରେ ଭାଷଣ ଦଉଥିଲ? ଦଉନଥିଲ?
ନା।
ତମେ ଦଉଥିଲ?
କିଏ, ମୁଁ?
ହଁ, ତମେ ତ କଇଁଆ ଖାଇତେ ଯିବ।
ମୁଁ ଏକା ଦିନେ ଦେଇଛି।
ଦେଇ ପାଇଥିଲ କ'ଣ?
ଆଁ?
ପାଇଥିଲ କ'ଣ?
ଡଟ୍।
କଲମ। ଥାର୍ଡ ହେଇଥିଲ? ଥାର୍ଡ ହେଲେ ଥାର୍ଡ ନୁହଁ, ଲାଷ୍ଟ ଏକା ହେଇଥିବ।
ଥାର୍ଡଟା ଲାଷ୍ଟ ନୁହେଁ କି?
ମାନେ ସେ ଥାର୍ଡ ତଳେ ଆହୁରି।
ହଁ, ତାହେଲେ ଲୋକ ଖାଲି ଦୌଡ଼ ଦେଇଦେଲା ଆଉ।
ଆଉ ମୁଁ ପରା ପାଉଥିଲି।
ହଁ, ତ କିଏ ଦେଇଲା?
ମୁଁ ପ୍ରତିବର୍ଷ ଦଉଥିଲି, ପ୍ରଥମ ଶ୍ରେଣୀ ପାଖରୁ ସପ୍ତମ ଶ୍ରେଣୀ ଯା ଦଉଥିଲି।
ଥାର୍ଡ ନୁହେଁ, ମାନେ ଯିଏ ଭାଷଣ ଦେଇଛି
ତାକୁ ଗୋଟେ ଗୋଟେ ପେନ୍ ମିଳିବ। ହଁ, ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେଉଁମାନେ ହେବେ, ତାକୁ କିଛି ନା କିଛି ପ୍ରାଇଜ୍ ମିଳିବ।
ପ୍ରାଇଜ ହେଲା ନା ନାଇଁ ଦେଖ।
ଦେଖ, ହାତ ମାର ଟିକେ, ଦେଖ, ଅଠା ଅଠା ଲାଗୁଛି କି ଦେଖ, ଲାଗୁଛି?
ଅଠା ଅଠା ତ ଜଣା ପଡୁଛି।
ଟିକେ ଦେଖ, ତମେ ସମସ୍ତେ ନିଜେ ଦେଖ।
ନା, ଆଉ ଟିକେ ହବ।
ଆଉ ଟିକେ ହବ ନା? ଆଉ ଟିକେ ଫୁଟ ଆସୁ, ଆଉ ଟିକେ ନିଆଁ ଦିଅ।
ଅଠା ଅଠା ଜଣା ପଡୁନି। ଚିନି ଶିରାଟା ହେଇସାରୁ, ତେନେ ଛାକିଆ ବେଳକୁ ଦେଖାଯିବ ଏଟା ପାଣିଆ ମୋଟା ହେଇଛି କି ଆଉ ଲାଗିବ, ପାଣିଆ କରିଦେବା ସେତେବେଳକୁ।
ହଁ, ନହେଲେ ବେଶୀ ପତଳା ହେଇଗଲେ ପୁଣି
ଆଉ ପାଣିଟା ଦବାନି, ସେତେବେଳକୁ ଜଣା ପଡିବ କେତେ।
ଅଲଗା ଗୋଟେ କଲର ହବ ନା, ତା ପାଇଁ କିଛି କାଢି ବାହାର କରିଦିଅ।
ତା ପାଇଁ କାଢିଦବ।
ହଉ, ଆଉ ଟିକେ।
ଦେଖ, ଚିନି ଶିରା ଦେଖ।
ଆଉ ଟିକେ ହଉ, ଆଉ ଟିକେ ହଉ। ତ ସେମାନେ, ଆମେ ଏବେ ଅଲଗା କିଛି ବାହାର କରିଦେଉଛୁ, କାହିଁକିନା ଦୁଇଟା ଅଲଗା ଅଲଗା କଲର୍ ହବ। ଆଉ ବେଶୀ ନା, ସେତିକି ଥାଉ। ଇଏ ଗୋଟେ କଲର୍ କରିବା, ଇଏ ଗୋଟେ କଲର୍ କରିବା।
କରିବା।
ତ ଏଇଟା ସେମାନେ ହଳଦିଆ କଲର୍ କରିବା। ଥାଉ ଥାଉ, ଆଉ ବେଶୀ ନା। ଏଥିରେ ଅଳ୍ପ ଟିକେ କାମଧେନୁ ରଙ୍ଗ ପକେଇଲେ।
ନାଲ ହେଲା କେତେ।
ଏଇଟା ଲାଲ ନୁହେଁ?
ଲାଲ ନୁହେଁ, ହଳଦିଆ।
ଇଏ ଆଖି ଖରାପ, ଏଇ କାଠ ଚଷମା ପିନ୍ଧ। ଏଇଟା ହଳଦିଆ ହେଇଗଲା, ହେଇଛି।
ହଁ, ଏଥର ହେଇଛି।
ତ ଏବେ ଚିନି ଶିରା ବି ଆମର ପ୍ରସ୍ତୁତ ହେଇଗଲା। ସମ୍ମାନନୀୟ ବୋଉ କାକି ଏବଂ ମଝିରେ ମଝିରେ ରଣଚଣ୍ଡୀ ରୂପ ଧାରଣ କରୁଥିବା ପ୍ରିୟ ପତ୍ନୀ, ଆଜି ଆମେ ଚୁଲି ମୁଣ୍ଡରେ କ'ଣ ପାଇଁ ଉପସ୍ଥିତ ହେଇଛୁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଯଦି ଭଲ ହେଲା ମୋର, ଖରାପ ହେଲା ସଞ୍ଜୁର।
ସଞ୍ଜୟ କେନେ ରଣଚଣ୍ଡୀ କହୁନ ପରା କହିଲୁ ବୁଝିକା।
ହଁ, ସେଇ ଏକା କଥା। ଠିକ ହେଲା। ଏଇ ଭଲ ହେଲେ ମୋର ହେଲା, ଖରାପ ହେଲେ ତା ଦୋଷ, ମୋ ଦୋଷ ନାହିଁ। ଏ ମୁଁ ଗୋଟେ ଜିନିଷ ଭୁଲି ଯାଇଛି। ସେଇଥିରେ ନା ବେସନରେ ଟିକେ ହାଲକା ତେଲ ପଡ଼ିବ।
ତେଲ
ଘିଅ ହେଇଥିଲେ ଭଲ ହେଇଥାନ୍ତା, ଟିକେ ତେଲ ପକେଇଦେଲେ ବି ଚଳିବ, ଖାଲି ଅଳ୍ପ ଟିକେ। ବାସ୍ ବାସ୍।
ଏଇ ନବି।
ହଁ, ସେଇନା ବି ଟିକେ ଦେଇଦିଅ।
ତାର ମଣ୍ଡିଟା
ଏଇଟା ଦେଇକି ଉପରକୁ ଉଠେଇକି ପକେଇଲା। ହଁ, ଠିକ୍ ଅଛି, ଲାଗୁଛି ତ, ଦେଖାଯାଉ କ'ଣ ହେଉଛି। ଯଦି ଆଉ ଟିକେ ପାଣି ଲାଗିବ ତ ପାଣି ଦେଇଦେବାକୁ ପଡ଼ିବ। ଆଉ ତ ଆମେ ଆଜି ଏଇ ଛାଣିରେ ବନେଇବା ବୁନ୍ଦିଆ। ଏଇଟା ଗୋଟେ ପିତ୍ତଳ ଛାଣି, ପୁରୁଣା ଘରେ ଥିଲା। ଏଇଟା ତେଲରୁ ବୁଡ଼ି ନିଅ। ତେଲ ଏବେ ଟିକେ ବେଶୀ ଗରମ ହେଇନି ନା, ବୁଡ଼ି ନିଅ। ତ ଏଇଟା ଟିକେ ତେଲ ଲଗେଇଦେବା।
ପଳିଗଲା ତେଲ।
ଆଉ ତେଲ କ'ଣ ସେଥିରେ ରହିବ? କହିଲା ପଳିଗଲା ତେଲ। ଏଇ ସମୟରେ ତେଲଟା ସାମାନ୍ୟ ଟିକେ ହିଟ୍ ରହିବା ଦରକାର। ହିଟ୍ ମାନେ ନିହାତି ହିଟ୍ ନୁହଁ, କିନ୍ତୁ ଟିକେ ହିଟ୍ ରହିବ। ଅଳ୍ପ ଗୋଟେ ଚାମଚ ଆଣ, ଗୋଟେ ଚାମଚ ଆଣ, ଗୋଟେ ଚାମଚ ଆଣ। ହଁ, ପକାଅ ଅଳ୍ପ, ପୁରା ମଝିରେ ଦିଅ। ଏବେ ଦେଖିବା ପତଳା ହେଇଛି କି ମୋଟା ହେଇଛି। ଟିକେ ଟେକି ରଖ, ଟିକେ ଟେକି ରଖ। ନା, ଆଉ ଟିକେ ପତଳା ହବ। ହଲାଉନି, ହଲାଉନି, ହଲାଉନି।
ଆଉ ଯିବ ନା ପଡ଼ିବ ନା ହେଲା। ହଁ ବା ହେଲା, ତୁମକୁ ଦେଖିବି।
ମୋଟା ହେଇଛି ଯୁଗୁରୁ। ହଁ, ଟିକେ ଆଉ ଟିକେ ପତଳା।
ଆଉ ଟିକେ ପତଳା ହବ, ଆଉ ଟିକେ ପତଳା ହବ। ଥାଉ ଥାଉ, ଆଉ ଦିଅନି, ଆଉ ଦିଅନି, ଆଉ ଟିକେ ପତଳା ହବ।
ଆଉ ଟିକେ ଜଳ ଦିଅ।
ଆଉ ଟିକେ, ଆଉ ଟିକେ, ଖାଲି ଟିକେ ହାଲକା ପାଣି ଦେଇକି କାହିଁକି ଗୋଳେଇ ଦିଅ। ଖାଲି ହାଲକା ପାଣି ଦେଇଛ ତ?
ହଁ,
ହଁ, ଏଥର ହବ ନା ଦେଖ। ତ ପ୍ରଥମ ଥର ଏତିକି ହେଇଛି। ଏଇଟା ଟିକେ ବହଳିଆ ହେଇଗଲା, ଦେଖି ଉଠେଇଲା। ଚୁଲିଟା ବି ଠିକ୍ସେ ଜଳୁନି।
ବେଲା ମତେ ଉଠେଇକି ଛାତା କୋଟା।
ତ ଏଇଟା ପ୍ରଥମ ଥର ଏତିକି ହେଲା, ଦେଖିପାରୁଥିବେ କେମିତି ଦେଖାଯାଉଛି। ବୁନ୍ଦିଆ ଠିକ୍ ହେଇଛି ଯେ, ବଟ୍ ଟିକେ ଲାଞ୍ଜ ହେଇଯାଉଛି, ମାନେ ଟିକେ ବହଳିଆ ହେଇଯାଇଥିଲା ବୋଲିକି ପୁରା ଗୋଲ ହଉନି। ଏବେ ଦେଖିବ ପୁରା ପରଫେକ୍ଟ ହବ। ବାସ୍, ଦେଖିପାରୁଛ କେତେ ସୁନ୍ଦର ପଡ଼ୁଛି? ଜମା ହଲାଉନି, ସେମିତି ଥାଉ, ସେମିତି ଥାଉ, ଆରାମସେ ପଡ଼ିବ। ଜାଳ ଏଇ ସମୟରେ ଜାଳେଣି ବେଶୀ ବି ଦେଇତେ ହେବନି, ହାଲକା ଥାଉ। ଏଇଟା ଟିକେ ଏ ଛାଣିଟାର କଣା ଟିକେ ବଡ଼ ହେଇଗଲା ନୁହେଁ କାକି? ସେଥିପାଇଁ ବଡ଼ ବଡ଼ ବୁନ୍ଦି ସବୁ ହେଉଛି।
ଟିକେ ବଡ଼ ହେଇଯାଇଛି।
ନହେଲେ ସିଏ ଆରାମସେ ହେବ। ନା ନା, ସେମିତି ଆଉ ଟିକେ ହାଲକା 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 ହାଲକା, ଖାଲି ଟିକେ ଟିକେ ହଲା, ତାହେଲେ ପଡ଼ିବ। ବାସ୍, ହାଲକା ହାଲକା। ଆଉ ଟିକେ, ଆଉ ଟିକେ ଦିଅ ଦେଖି ମଝିରେ କାକି, ଖାଲି ଅଳ୍ପ, ବେଶୀ ନା। ଥାଉ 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 ଥାଉ। ଏଇ କଡ଼େଇ ଫୁଲ ହେଇଗଲାଣି, ତେଲ ଯେତିକି ଅଛି ସେତିକି ଫୁଲ ହେଇଗଲାଣି। ହେଇଗଲା, ବୁନ୍ଦିଆ ହେଇଗଲା, ଖାଲି ସେଉ ହବାର ବାକି। ଏଇଟା କୋଉଟା ଗୋଟେ ଗୋଟେ ବୋର୍ଡ, କୋଉଟା ଛୋଟ।
ହଁ, ବଢି କଣାଟା ବଡ଼ ନା।
ହଁ, ଟିକେ ମିଶାମିଶି ରକମ ହେଇଯାଇଛି, ଆଉ ଚଳିବ। ଏଇଥର କେମିତି କେମିତି କଲର୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଗଲା ଏଇଟା। ଏଇଟା ଏକାଥରେ ଲାଷ୍ଟ ନା କ'ଣ?
ହଁ, ପୋଛି ଦିଅ ସବୁ ହାତ।
ଏଇଟା ଠିକ୍ ହେଇଛି, ଏଇଟା ସବୁଠୁ ବଢ଼ିଆ ହେଇଛି।
ଗୋଟେ ସାଇଡ୍ ରଖ, ଏକା ବେଳେ ଛାଡ଼ିଦେବ।
ହେଇଗଲା, ବେସନ ହେଇଗଲା। ଗୁଳି ଦେ, ଏଇଟା ଗୁଳି ଦେ।
ଛୁଆ ଆସିଲାନି।
କାଇଁ? ହଁ, ଇଏ ଆସିବା ପୂର୍ବରୁ ସବୁ ରେଡି ହଉଥିଲା ପରା, ଇଏ ପହଞ୍ଚିଗଲା। ଆଜି କ'ଣ ୟାକୁ ଦେଖିକି ଜାଣିପାର, ମାନେ କେମିତି ଦେଖାଯାଉଛି ଦେଖ। କ୍ୟାପ୍, ଟୋପିରେ କ'ଣ ଲେଖା ହେଇଛି?
ଇଣ୍ଡିଆ।
ଇଣ୍ଡିଆ। ହାତରେ ପତାକା, ଦି ହାତରେ କ'ଣ ପିନ୍ଧିଛି ଦେଖିପାରୁଥିବେ। ଆଉ ଏଠି ବ୍ୟାଚ୍ ଲାଗିଛି। ଆଉ ଯେ ଷ୍ଟିକର ଆଣିଥିଲ କାହିଁ?
ଷ୍ଟିକରଟାକୁ ରଖିଦିଆଯାଇଛି।
ସେଟା କାହିଁକି ଅଛି?
ରଖିଦେଇଛନ୍ତି।
ଆଜି କ'ଣ ମିଳିଲା ସ୍କୁଲରୁ?
ଆଜି ମିଳିଲା ଅଣ୍ଡା।
ଅଣ୍ଡା? ଏ ମିଛ କହୁଛି, ଏ ମିଛ କହୁଛି। ଆଉ
ମୁଁ ଖାଲି ଯାଉଥିଲି, ଅଣ୍ଡା ମିଳିଲା ଆଉ ତରକାରୀ ମିଳିଲା, ପାମ୍ପଡ଼ ମିଳିଲା।
ଦେଇଛନ୍ତି, ଟିଫିନ ଖାଇତେ ଦେଇଛନ୍ତି।
ଆଚ୍ଛା, ଟିଫିନ ଖାଇବା ପାଇଁ ଦେଇଛନ୍ତି ଅଣ୍ଡା, ପାମ୍ପଡ଼, ତରକାରୀ।
ଆଉ ବିସ୍କୁଟ ଆଉ ମିଠା।
କି କି ମିଠା?
ଚକୋଲେଟ।
କି ମିଠା?
ରସଗୋଲା।
ରସଗୋଲା, ଚକୋଲେଟ। ମୋ ପାଇଁ ଗୋଟେ ଘିନିଗଲନି।
ବିସ୍କୁଟ।
ଆମ ଦି ଜଣଙ୍କ ପାଇଁ ନେଇ ଆଇଲନି।
କିସ ଘିନି କିସ ଆମ ପାଇଁ କିଛି ଆଣିନି। ସବୁ ଖାଇଦି ପଇସା।
ଆଜି ଘରେ କ'ଣ ହଉଛି? ଆଣିଛି ସିଏ, ଆଣିଛି। ତ ସିଏ କ'ଣ ଗୋଟେ ନେଇ ଆଇଛି ସ୍କୁଲ ହେଲା, ନିଜେ ନ ଖାଇକି ନେଇ ଆଇଛି। କ'ଣ ମିଳିଛି କି? ଓ, ଏଇଟା ନେଇ ଆଇଛ। ଏଇଟା କି ବିସ୍କିଟ୍ ଗୋଟେ ନେଇ ଆଇଛି ହେଲା।
ସେ ଗୋଟେ ଘିନିଛି।
ଗୋଟେ ବିସ୍କୁଟ ମିଳିଥିଲା।
ହଉ।
ମୁଁ ଗୋଟେ ଖାଇଛି, ଆଉ ଜେଜେ ମାଷ୍ଟର କତରୁ ମାଗି ଗୋଟେ ଘିନିଛନ୍ତି।
ଏଇଟା ଜେଜେ ଆଣିଛନ୍ତି।
ମୁଁ ତାଙ୍କୁ କହିଥିଲି ମାଷ୍ଟର କତରୁ ଗୋଟେ ଆଣିବ।
ହଁ, ଏଇଟା କିଏ ଖାଇବ ତାହେଲେ? ମୁଁ ଖାଇବି ନା ମା ଖାଇବେ?
ମା।
ମୁଁ ଖାଇବିନି?
ନା।
ମତେ ଦେବନି?
ନା।
ତାହେଲେ ନିଅ। ଆଜି କ'ଣ ହଉଛି ଜାଣିଛ?
ଜାଣେ।
କ'ଣ?
ସେଉ ବୁନ୍ଦିଆ।
ହଁ, ଜାଣିଛି, ଜାଣି ସାରିଲାଣି।
ସେଉ ବୁନ୍ଦିଆ ପାଇନ।
ବୁନ୍ଦିଆ।
ହଳଦୀ ଦେବନି ନା।
ତ ଫାଇନାଲି ଏବେ ସବୁଯାକ ବୁନ୍ଦି ଆମର ଛଣା ସରିଛି। ୟାକୁ ଚିନି ଶିରାରୁ ଛାଣି ଦିଆଗଲା, କାହିଁକିନା ଏଟା ଶୁଖିଲା ରହିବ। କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ଏବେ ସେଉ ପାଇଁ ବେସନ ଗୋଳେଇବା ଆରମ୍ଭ ହେବ। ତ ବୁନ୍ଦିରେ ତ ଲୁଣ ପଡ଼ିଲାଣି, ଏଇଥିରେ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କାମଧେନୁ ରଙ୍ଗ। ତ ତାପରେ ସେଉ ଛାଣିବା ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବୋତଲରେ ଆମେ ପୁରଉଛୁ ବେସନକୁ। ତା ଛିପିରେ ଦେଖିପାରୁଥିବେ ମୁଁ ଏମିତି କିଛି କଣା କରିଦେଇଛି। କିଛି ଦିନ ପୂର୍ବରୁ ଆଳୁ ଭୁଜିଆ ବନେଇଥିଲୁ ଏମିତିଆ, ଇଏ ବି ସେମିତି ବନେଇବା। ପୁରା ଗୋଟେ ବୋତଲ ହେଲାନି ନାଇଁ?
ଅଧା ବି ହେଲାନି ନାଇଁ।
ତ ଏବେ କାକି ପଳେଇଛନ୍ତି ତାଙ୍କର ରୋଷେଇବାସ ପାଇଁ। ଆଉ ଏପଟେ ତେଲ ଗରମ ହେଇଗଲାଣି। ପୁରା ସିଧା ଏମିତି ସିଧା ପକା। ଥାଉ, ସେତିକି ଥାଉ, ସେତିକି ଥାଉ, ତେଲ କମ୍ ଅଛି। ଭଲ ଠିକ୍ ହେଇଛି ନା? ଦେଇ ନଉଟେଇଲେ, ଉଲଟେଇଲେ। ହଁ, ଠିକ୍ ଅଛି। ସେଉ ପରଫେକ୍ଟ ହେଉଛି, କିନ୍ତୁ ଟିକେ ତେଲ କଡ଼େଇରେ କମିଗଲା। ତେଲ ଟିକେ ବେଶୀ ହେଇଥିଲେ ସିଧା ହେଇଥାନ୍ତା। ହାତ ସ୍ପିଡ୍ ନିଅ। ହଁ।
ଏ ଦେଖ, ଏଟା କେମିତି ହେଲା ଦେଖ।
ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି ଆକ୍ଚୁଆଲି। ତ ପୁରା ଏକାଥରେ ସେମିତି ଉଠି ଆଣୁଛ।
ଭାଙ୍ଗିଦବା।
ରଖିଦିଅ। ଏଇଟା ମୁଡ଼ୁକି ହେଇଗଲା, ମୁଡ଼ୁକି। ଖାଲି ଅଳ୍ପ, ତିନି ଥର, ଦୁଇ ତିନି, ଥାଉ, ଆଉ ବେଶୀ ନା। ତେଲ କମିଗଲାଣି ନା, ବେଶୀ ଦେଲା ବେଳକୁ ସବୁ ଯୁଡ଼ି ଯାଉଛି। ଏଇଟା ଠିକ୍ ହେବ, ପରଫେକ୍ଟ ହେବ। ଦେଖ, ଟିକେ ଉଠା।
ହଁ, ଏ ଠିକ ହେଲା।
ଏଇଟା ଠିକ୍ ଅଛି, ପୁରା ସିଙ୍ଗିଲ୍ ସିଙ୍ଗିଲ୍ ଠିକ୍ ଅଛି। ଏଇଟା ଖାଲି ଅଳ୍ପ ଅଳ୍ପ ଦିଅ, ତେଲ କମିଗଲାଣି, ଖାଲି ଅଳ୍ପ ଅଳ୍ପ ଦିଅ। ତ ସେମାନେ ଏଇଟା ଟିକେ ପତଳା ହେଇଯାଇଥିଲା ବୋଲି ଏଇଭଳିଆ ହେଉଥିଲା। ଆମେ ଏବେ ଟିକେ ଗାଢ଼ କରିଦେଇଛୁ ବେସନ। ହଁ, ଏବେ ଠିକ୍ ହେବ, ଏବେ ଠିକ୍ ହେବ। ଟିକେ ଦେଖ, ଟେକା, ଏବେ ଦେଖାହେଉଛି ବଢ଼ିଆ। ହଁ, ଏବେ ପରଫେକ୍ଟ ହେଉଛି। ତେଲଟା କମିଯାଇଛି, ନହେଲେ ଏବେ ଠିକ୍ ହେଉଛି।
ଏବେ ଠିକ ଅଛି।
ହଁ, ତ ଫାଇନାଲି ସେମାନେ ଏବେ ଦେଖିପାରୁଥିବେ ସେଗୁଡ଼ାକୁ କେତେ ସୁନ୍ଦର ହେଇଛି। ପ୍ରଥମେ ଯେଉଁ ସେଉଗୁଡ଼ାକୁ ଛାଣୁଥିଲୁ, ସେଟା ଟିକେ ପତଳା ହେଇଯାଇଥିଲା ବୋଲି ଭଲ ହେଉନଥିଲା। ଏବେ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆଉ ଏଇ ସେଉ ବୁନ୍ଦିଆରେ ଆଉ ଗୋଟେ ଜିନିଷ ଦରକାର, ବାଦାମ ଭଜା। ତ ସେଇ ତେଲରେ କିଛି ବାଦାମ ଏକାଥରେ ଫ୍ରାଏ କରି ଆଣୁଛୁ। ହେଇଗଲା ତ ଏତେ ଜଲ୍ଦି?
ଆଉ ଟିକେ ହବ, ଏଇ ଛାନ୍ତାରେ ରଖିଦେବି।
ଆଚ୍ଛା। ତ ଏବେ ଫାଇନାଲି ସେମାନେ ସବୁ ଛଣାଛଣି ସରିଛି, ଦେଖିପାରୁଥିବେ। ଏବେ ସବୁ ମିକ୍ସିଂ ହେବ। ଆଗ ସେଉଗୁଡ଼ାକୁ ଭଙ୍ଗା ଚାଲିଛି। ଇଏ ହେଉଛି ଭଲ ସେଉ, ପରେ ଯେଉଁଗୁଡ଼ାକୁ ଛାଣିଲୁ ଟିକେ ମୋଟା କରିକିରି, ଏଗୁଡ଼ାକୁ ହେଉଛି ପତଳା କରିକି ଯେଉଁଗୁଡ଼ା ଛଣା ହେଇଥିଲା। ଏଗୁଡ଼ା ଦେଖିପାରୁଥିବେ, ଟିକେ ଭଲ ଦେଖାଯାଉନି। ଏଗୁଡ଼ାକୁ ପରଫେକ୍ଟ ପୁରା ସେଉ ଭଳିଆ ଦେଖାଯାଉଛି। ଆଉ ଇଏ ରହିଲା ବାଦାମ ଭଜା, ଇଏ ରହିଲା। ଏଥିରେ ସବୁ ରସ ଛାଡ଼ି ଯାଇଛି ବୁନ୍ଦିଆରୁ।
ହଁ, ସବୁ ଛାଡ଼ିଛି।
ପୁରା ଶୁଖିଲା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ।
ସବୁ ଶୁଖିଲା।
ଦୁଇଟା ମିଶେଇ ଦେଲା ବେଳକୁ ଭଲ ଲାଗୁନି, ସେଇଟା ଭଲ ଥିଲା। ସରିଗଲା, ସରିଗଲା, ଜଲ୍ଦି ଜଲ୍ଦି।
ନାଲିଆ ହେଇଗଲା, ହଳଦିଆ ହେଲା।
ତ ଇଏ ହେଇଗଲା ସେଉ, ତାପରେ ପଡ଼ିଗଲା ବାଦାମ ଭଜା, ତାପରେ ପଡ଼ିବ ବୁନ୍ଦିଆ। ଏମିତି ଆମର ଏଠି ମାର୍କେଟରେ ବିକ୍ରି ହୁଏ ସାଙ୍ଗମାନେ, ପୁରା ଯେମିତି ସେଇଭଳିଆ ସଞ୍ଜୁ ବନଉଛନ୍ତି। ବୁନ୍ଦିଆଟା ଅଳ୍ପ ଦିଆ ହୁଏ, ଥାଉ, ଆଉ ବେଶୀ ବୁନ୍ଦିଆ ଦିଅନି। ସେଉ ହିସାବରେ ବୁନ୍ଦିଆ ବହୁତ ଆମର ଅଧିକା ଛଣା ହେଇଯାଇଛି, ତ ସେଥିପାଇଁ ସେତିକି ରଖିଦିଆହେଲା। ଏଟା ଗୋଳେଇ ଦିଅ। ଏଇଥିରେ ବି ବୁନ୍ଦିଆ ଅଧିକା ହେଇଗଲା।
ନା, ଠିକ ଅଛି।
ଠିକ୍ ଅଛି ନା?
ହୁଁ, ସେଉଟା ଅଛି ନା ତଳକୁ।
ହଁ।
ଏବେ ଖାବା।
ତ ଏବେ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ସେଉ ବୁନ୍ଦିଆ। କିଭଳିଆ ଦେଖାହେଉଛି। କେତେ ପରିଶ୍ରମ ପରେ ଲାଷ୍ଟରେ ଫାଇନାଲି ରେଡ଼ି ହେଇଗଲା।
ତ ସାଙ୍ଗମାନେ, ଏମାନେ ହେଉଛନ୍ତି ସେଇ ଛୋଟ ଛୋଟ ପିଲାମାନେ ଯେଉଁମାନେ ଟିକିଏ ପୂର୍ବରୁ ଯାଇଥିଲେ ସ୍କୁଲ। ସ୍କୁଲରୁ କାର୍ଯ୍ୟକ୍ରମ ସରିଲା ପରେ ଏବେ ଆସିକିରି ସେଉ ବୁନ୍ଦିଆ ଖାଉଛନ୍ତି।
ବଢିଆ ହେଇଛି।
ଭଲ ଲାଗୁଛି?
ଭଲ ଭଲ ହେଇଛି।
ସତ ଭଲ ହେଇଛି?
ହୁଁ।
ବାବା, ତମର ତ ସ୍କୁଲରୁ ମିଳିଲାଣି, ଏଠି କେମିତି ଲାଗୁଛି କୁହ?
ବଢିଆ।
ବଢ଼ିଆ। ସେଉ ଗୁଡ଼ାକୁ କଡ଼କଡ଼ିଆ ଅଛି?
ହୁଁ, କଡ଼କଡ଼ିଆ ଲାଗୁଛି।
କ୍ରିସ୍ପି ଅଛି ତ?
ହୁଁ।
ତ ଫାଇନାଲି ଏବେ ମୁଁ ବି ଚାଖିଦେନି। ପୁରା ଯେମିତି ଦୋକାନରୁ ମିଳେ ବୁନ୍ଦିଆଟା, ପୁରା ଏକ୍ଜାକ୍ଟ ସେଇଭଳିଆ ଦେଖାଯାଉଛି। ସେଉଟା ଟିକେ ଖାଲି ଫରକ ରହିଗଲା, ଟିକେ ଯେଉଁଟା ପତଳା ହେଇଗଲା ବେଶୀ, ସେଇଟା ଟିକେ ଫରକ ରହିଗଲା, ନହେଲେ ସବୁ ଠିକ୍ ଅଛି। ତ ଝିଅ ଡାକୁଛି, ଆମ ଗୋରୁ ବୋବଉଛି ସେପଟେ, ସିଏ ବି କାନକୁ ବାଜିଗଲାଣି, ସିଏ ଖାଇବ, ତାକୁ ସେ ଦେଇଆ।
ତାକୁ ବି ଆଜି ଖରାଦିନ ଦିଅ ଟିକେ ପ୍ଲେଟରେ ନେଇକି।
ଆଜି ବା ସମସ୍ତେ ସ୍ୱାଧୀନ। ଆକ୍ଚୁଆଲି ବଢ଼ିଆ ଲାଗୁଛି ସେଉ, ଗୋଟେ କ୍ରିସ୍ପି କ୍ରିସ୍ପି ଜିନିଷଟେ, ତା ସାଙ୍ଗରେ ପଡ଼ିଲା ପୁଣି ବାଦାମ ଭଜା, ପୁଣି ଏ ମିଠା ମିଠା କ'ଣ ବୁନ୍ଦି, ଭୁଲି ଯାଉଛି ମୁଁ। ବଢ଼ିଆ ଲାଗୁଛି, ୟା ଟେଷ୍ଟ ବି ଗୋଟେ ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ତ ଫାଇନାଲ୍ ସାଙ୍ଗମାନେ, ଭିଡ଼ିଓ ରଖିବା ପୂର୍ବରୁ ଗୋଟେ କଥା ନିଶ୍ଚୟ କମେଣ୍ଟ କରିବେ, ଆପଣମାନଙ୍କ ଛୁଟିଆ ବେଳେ ଏମିତିଆ ସ୍କୁଲରୁ ଅଗଷ୍ଟ 15 ଦିନ ସେଉ ବୁନ୍ଦିଆ ମିଳୁଥିଲା କି ନାହିଁ କମେଣ୍ଟ କରିବେ। ଆମର ଏପଟେ ତ ମିଳୁଥାଏ, ଆପଣଙ୍କ ପଟେ ମିଳୁଥାଏ କି ନାହିଁ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।